ଆମର ତ ବେଶୀ କିଛି ଇଭାକୁଏସନ୍ ନଥିଲେ। ତଥାପି ଯେଉଁମାନେ କିଛି ଆସିଥିଲେ, ଅଳ୍ପ ଲୋକ କିଛି ଆସିଥିଲେ। ସେମାନେ ମାନେ ଯେଉଁ ଆଜମ୍ପସନ୍ କରି ଆସିଥିଲେ ଯେ ରାତିରେ ହୁଏତ, ମାନେ କାଲି ରାତିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। 24th ଇଭିନିଂରୁ ଆପଣଙ୍କର ପୁରା ଏଣ୍ଟାୟାର ନାଇଟ୍, ହୋଲ୍ ନାଇଟ୍ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, ସେଥିପାଇଁ ଲୋକ ମାନେ ଗୋଟେ ପ୍ରିକସନାରୀ ମେଜର୍ ସ୍ୱରୂପ ଆସିଯାଇ ପହଞ୍ଚି ଯାଇଥିଲେ ଏବଂ ଆମେ ତାଙ୍କୁ ଯାହା ଖାଇବା ପିଇବା ବ୍ୟବସ୍ଥା କରିଥିଲୁ, ଯଥୋଚିତ ବ୍ୟବସ୍ଥା କରିଥିଲୁ। ସେମାନେ ଆଶଙ୍କା ଥିଲା, ଯେହେତୁ ବାତ୍ୟା ଆମର ଗୋଟେ ସହଚର ହେଇଗଲାଣି, ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛି ସାଇକ୍ଲୋନ୍ ଆମର ଏରିଆକୁ, ତେଣୁ ଆମେ ମଧ୍ୟ ତା ସହିତ ଅଭ୍ୟସ୍ତ ହେଇଗଲୁଣୁ।
ନମସ୍କାର। ଦିନେ ଆମେ ଆସି ପହଞ୍ଚିଛୁ ବ୍ରାହ୍ମଣବାଟି ସରପଞ୍ଚଙ୍କ ପାଖରେ ଆଜି ପହଞ୍ଚିଛୁ। ଆମ ପାଖରେ ଯିଏ ଅଛନ୍ତି, ବାତ୍ୟା ତ ଅବଶ୍ୟଲି ଆପଣ ଜାଣିଥିବେ, କ୍ଷୟକ୍ଷତି କିଛି ହେଇନି, କିନ୍ତୁ କେମିତି କ'ଣ ଥିଲା ଭାଇଙ୍କ ସହିତ ଆମେ ଆଲୋଚନା କରିବା, ଆଉ କେମିତି କ'ଣ ପ୍ରଶାସନ ତରଫରୁ ସେବା ଥିଲା, ଆଉ କେମିତି ଲୋକମାନଙ୍କୁ ସତର୍କ କରାଯାଉଥିଲା, ତାପରେ ଇଏ କରିବା। ତ ସେ ଜଗନ୍ନାଥଙ୍କ ନାଁରୁ କିଛିଟା କ୍ଷତି ହେଇନି ଭାଇଙ୍କ ସହିତ। ଭାଇ, ଆପଣଙ୍କୁ ନମସ୍କାର, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଗୋଟେ ମାନେ ଆଇଏମ୍ଡିର ଯେଉଁ ପ୍ରେଡ଼ିକ୍ସନ୍ ଥିଲା, ଆମର କଟକ ରେଡ଼୍ ଜୋନ୍ରେ ଥିଲା ବୋଥ୍ ୱିଣ୍ଡରେ ଆଉ ୱିଣ୍ଡ ସ୍ପିଡ଼ ଯଦି କରିବା ପୁରା ଟପ୍ ଯେଉଁ ଥିଲା ଏବଂ ପରେ ପରେ ବର୍ଷାର ମଧ୍ୟ ପ୍ରାଦୁର୍ଭାବ ସେୟା ଥିଲା। ତାକୁ ଲକ୍ଷ୍ୟ କରି ଯେଉଁ ସାତ ଆଠଟା ଡିଷ୍ଟ୍ରିକ୍ଟ, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁଟାକୁ ସାଇକ୍ଲୋନ୍ ଆପ୍ରୋଚ୍ କରିବାର ଥିଲା, ଗଭର୍ଣ୍ଣମେଣ୍ଟ ପୁରା ଆଡିକ୍ୱେଟ୍ ପ୍ରିକସନ୍ ନେଇଥିଲା। ଆପଣ ଯଦି ଦେଖିବେ, ମୁଁ ଆମ ବିଡ଼ିଓଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ପ୍ଲସ୍ ତହସିଲଦାରଙ୍କୁ ଦେବାକୁ ଚାହିଁବି। ମାନେ ପୁରା କମ୍ପ୍ଲିଟ୍ ପ୍ରିକସନ୍ ନେଇଛନ୍ତି। ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିଛି ଆମର ଟିମ୍, ମାନେ ପ୍ରତ୍ୟେକ ଜାଗାରେ ସମସ୍ତେ ଆଲର୍ଟ ଅଛନ୍ତି ସମସ୍ତେ। ଇଭିନ୍ ଆମର ଯଦି ଆପଣ 90% ଷ୍ଟାଫ୍ ଦେଖିବେ, ମହିଳାମାନେ ଅଛନ୍ତି। ମହିଳାମାନେ ମଧ୍ୟ ରାତି ଅନିଦ୍ରା ହେଇକି ସେ ସାଇକ୍ଲୋନ୍ ସେଣ୍ଟର, ଯେଉଁ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ସବୁ କରିଥିଲେ, ସେଥିରେ ସେଠି ଫ୍ରି କିଚେନ୍ ସବୁଆଡ଼େ ପ୍ରୋଭାଇଡ଼ କରାହେଇଛି। ଯଦି ଆମ ପଞ୍ଚାୟତରେ ସେମିତି ବିଶେଷ କିଛି ଆବଶ୍ୟକତା ପଡ଼ିନଥିଲା, ତଥାପି ସବୁ ଫ୍ରି କିଚେନ୍ ସବୁ ଜାଗାରେ ପ୍ରୋଭାଇଡ଼ କରାଯାଇଛି ଏବଂ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦିଆଯାଇଛି ଏବଂ ଜଳଖିଆ ଦିଆଯାଇଛି ସବୁ ବ୍ରେକଫାଷ୍ଟ। ଏବଂ ଆପଣଙ୍କ ଲାଇନ୍ ଫାଇନ୍ କଟିଯିବା ପାଇଁ, ଯଦିଓ ସେମିତି କିଛି ଲାଇନ୍ କଟିଲାନି ଏବଂ ଜୋରସୋରରେ ସେମିତି ଇଫେକ୍ଟ ହେଲାନି, କିନ୍ତୁ ବହୁତ ପ୍ରିକସନ୍ ଗଭର୍ଣ୍ଣମେଣ୍ଟ, କୌଣସି ମାନେ government has left no stone, ମାନେ କିଛି ମାନେ ଏମିତି କରିନାହାନ୍ତି, ନୋ ଷ୍ଟୋନ୍ ଅନଟର୍ନ ଟୁ ମାନେ protect and preserve the cyclone। ମାନେ ଏମିତି କିଛି କରିନାହାନ୍ତି ଯାହାଫଳରେ କୌଣସି ଗୋଟେ ବ୍ୟବସ୍ଥାକୁ ଛାଡ଼ି ନାହାନ୍ତି।
ଆଚ୍ଛା, ଆମେ ମଧ୍ୟ ଦେଖୁଥିଲୁ ପ୍ରଶାସନ ତରଫରୁ ବା ଆପଣମାନଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଥିଲା, ପୁରା ସଠିକ୍ ଭାବରେ ସାଇ ସୁଜାରେ ପୁରା ଇଏ କରୁଛନ୍ତି, ପୁରା ଲୋକମାନଙ୍କୁ ସେବା ଠାରୁ ଆମେ ବି ଦେଖିଛୁ, ନିଜେ ଇଏ କରିଛୁ। କେମିତି କହିବେ, ଲୋକମାନଙ୍କ ମନରେ କେମିତି ସେତେବେଳେ ଉତ୍ସାହିତ ଥିଲା ଯେତେବେଳେ ଗୋଟେ ଘର ଛାଡ଼ିକି ଆସିକି ରହିବା?
ଆମର ତ ବେଶୀ କିଛି ଇଭାକୁଏସନ୍ ନଥିଲେ। ତଥାପି ଯେଉଁମାନେ କିଛି ଆସିଥିଲେ, ଅଳ୍ପ ଲୋକ କିଛି ଆସିଥିଲେ। ସେମାନେ ମାନେ ଯେଉଁ ଆଜମ୍ପସନ୍ କରି ଆସିଥିଲେ ଯେ ରାତିରେ ହୁଏତ, ମାନେ କାଲି ରାତିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। 24th ଇଭିନିଂରୁ ଆପଣଙ୍କର ପୁରା ଏଣ୍ଟାୟାର ନାଇଟ୍, ହୋଲ୍ ନାଇଟ୍ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, ସେଥିପାଇଁ ଲୋକ ମାନେ ଗୋଟେ ପ୍ରିକସନାରୀ ମେଜର୍ ସ୍ୱରୂପ ଆସିଯାଇ ପହଞ୍ଚି ଯାଇଥିଲେ ଏବଂ ଆମେ ତାଙ୍କୁ ଯାହା ଖାଇବା ପିଇବା ବ୍ୟବସ୍ଥା କରିଥିଲୁ, ଯଥୋଚିତ ବ୍ୟବସ୍ଥା କରିଥିଲୁ। ସେମାନେ ଆଶଙ୍କା ଥିଲା, ଯେହେତୁ ବାତ୍ୟା ଆମର ଗୋଟେ ସହଚର ହେଇଗଲାଣି, ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛି ସାଇକ୍ଲୋନ୍ ଆମର ଏରିଆକୁ, ତେଣୁ ଆମେ ମଧ୍ୟ ତା ସହିତ ଅଭ୍ୟସ୍ତ ହେଇଗଲୁଣୁ ଏବଂ ଆମ ଲୋକମାନେ ଅଭ୍ୟସ୍ତ ହେଲେ, ଲୋକ ଡରୁନାହାନ୍ତି। ଯେଉଁଟା ପ୍ୟାନିକ୍ ସିଚୁଏସନ୍ ହେଉଥିଲା, ଆପଣ ଦେଖନ୍ତୁ, ସୁପର ସାଇକ୍ଲୋନ୍ ଆସିଲା ପରେ ଯେତେବେଳେ ମାନେ ଗୋଟେ it has left trail of destruction everywhere, ମାନେ ସବୁଆଡ଼େ ଯେତେବେଳେ ଦେଖିବ ଖାଲି ଗୋଟେ ମହାତାଣ୍ଡବ, ଖାଲି ଶବ, ଧାଡ଼ି ଧାଡ଼ି ଶବ, ମାନେ ଧାର ଧାର ଶବ, ମଣିଷ ହଉ, ପଶୁ ହଉ, ଲାଇଫ୍ ଷ୍ଟକ୍ ହଉ, ଯେକୌଣସି ଜିନିଷ ଥିଲା, ଯେଉଁ ଦୁର୍ଗନ୍ଧ ଥିଲା, ସେଇ ଯେଉଁ ସମୟରେ ଯେଉଁ ଭୟାବହତା, ତାକୁ ଦେଖିଲା ପରେ ଏ ତ ସାଇକ୍ଲୋନ୍ ବହୁତ ଗୋଟେ ଛୋଟ ସାଇକ୍ଲୋନ୍ କହିଲେ ଅତ୍ୟୁକ୍ତି ହେବନି। ସେଇ ଛୋଟ ସାଇକ୍ଲୋନ୍ଟି ଆସିଥିଲା ଏବଂ ତା ଦ୍ୱାରା ସେମିତି ଲୋକମାନେ ସେତେ କିଛି ପ୍ୟାନିକ୍ ହେଇନଥିଲେ। ଏଥର ମୁଁ ଦେଖୁଛି ଯେମିତି ଆପଣ ବଜାରରେ ପୁରା ଲମ୍ବା ଭିଡ଼ ଲାଗେ, ଗୁଡ଼ାଏ ମାନେ ଆର୍ଟିଫିସିଆଲ୍ ସର୍ଟେଜ୍ ହେଇଯାଏ, ସ୍କାଏ ରକେଟିଂ ପ୍ରାଇସ୍ ହେଇଯାଏ, ସେମିତି କିଛି ନଥିଲା ଏଥର। ଏଥର ବହୁତ ସୁନ୍ଦର ଭାବରେ ମାନେ ବାତ୍ୟା ପରିଚାଳନା କରାହେଇଛି। ଯଦିଓ ବାତ୍ୟାର ପ୍ରଭାବଟା ବହୁତ କମ୍ ଅନୁଭୂତ ହେଇଛି ଆମ ଅଞ୍ଚଳରେ, ତଥାପି ଗଭର୍ଣ୍ଣମେଣ୍ଟ ପୁରା କୌଣସି ମାନେ ଗୋଟେ ଜିନିଷ ଛାଡ଼ିନି ଯାହାଫଳରେ ଲୋକମାନେ ହେବ ପୁରା ଇଭାକୁଏସନ୍।
ବିଧାୟକ କେମିତି କ'ଣ ସହଯୋଗିତା?
ବିଧାୟକଙ୍କୁ ମୁଁ ମାନେ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିଧାୟକ ପ୍ରତ୍ୟେକ ଜାଗାକୁ ଯାଇଛନ୍ତି, କୌଣସି ମାନେ ଛୋଟ ମିନି ସାଇକ୍ଲୋନ୍ ସେଣ୍ଟର ଯାଇଛନ୍ତି, ଲୋକଙ୍କୁ ବୁଝିଛନ୍ତି ଏବଂ ଯାହା ପସିବୁଲ୍ ଆସିଷ୍ଟାନ୍ସ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଇଛି। ତେଣୁ ବିଧାୟକ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ପୁରା ମାନେ ଯେଉଁ ଡାଉନ୍ ଟୁ ଆର୍ଥ, ମାନେ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି ସବୁ ପ୍ରକାର।
ଲୋକଙ୍କ ମାଇଣ୍ଡରୁ ଦାନାର ଆତଙ୍କ ଦୂରେଇ ହେଇଗଲାଣି, ଆପଣ କ'ଣ ମତ ଦେବେ?
ହଁ, ମୁଁ ଭାବୁଛି ଦାନାର ଆତଙ୍କ ଆଜି ଯଦିଓ ରେଡ଼୍ ଆଲର୍ଟର ସମୟ ଅଛି, କିନ୍ତୁ ଆପାତତଃ ଦୂରେଇ ଯାଇଛି।
ଆଚ୍ଛା, ଆପଣଙ୍କ ନିଆଳିରେ ପୁରା ସଜାଗ ପୁରା ଆପଣ ପୁରା ରେଡ଼ି ସବୁ ସମୟ ପାଇଁ?
ହଁ, ମୁଁ ଏବଂ ଯାହା ଖବର ରଖିଛି, ଆମ ନିଆଳି କନଷ୍ଟିଟୁଏନ୍ସି ସମସ୍ତ PRI member, ସମସ୍ତ BDO, ତହସିଲଦାର, ସପୋର୍ଟିଂ ଷ୍ଟାଫ୍, ବିଧାୟକ, ପୁରା ଏଣ୍ଟାୟାର ପ୍ରଶାସନ, କଲେକ୍ଟର ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁ, ସେ 4-5 ଥର ଆ ଭିତରେ ଭିଜିଟ୍ କରିସାରିଲେଣି। ତେଣୁକରି ଆମ ଜିଲ୍ଲା ପ୍ରଶାସନ ଯେତିକି ତତ୍ପର, ଆମ ବ୍ଲକ ପ୍ରଶାସନ ତାଠାରୁ ଅତ୍ୟଧିକ ତତ୍ପର, ଆମର ବିଧାୟକ ତାଠାରୁ ଅଧିକ ତତ୍ପର ଏବଂ ସର୍ବୋପରି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ତତ୍ପର। ମାନେ ଏମିତିଆ ଇଭାକୁଏସନ୍ ମଡ଼େଲ ବା ବୋଧହୁଏ କେଉଁଠି ନଥିବ। ମୁଁ ପୁରା ଗ୍ରାସ୍ ରୁଟ୍ରେ ପହଞ୍ଚି ପାରୁଛନ୍ତି ଏବଂ ସମସ୍ତେ ସପୋର୍ଟ ସିଷ୍ଟମ୍, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ହୁଏତ ବାତ୍ୟା ଆସିଥିଲେ ଆମେ ତାକୁ ମୁକାବିଲା କରିପାରିଥାନ୍ତେ। ବାତ୍ୟା ନ ଆସିଛି, ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ଆମେ ସବୁ ରକ୍ଷା ପାଇଯାଇଛେ। କିନ୍ତୁ ବହୁତ ସୁନ୍ଦର ଭାବରେ ଏଇଟା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଆମର ମୋହନ ମାଝୀ ଏବଂ ତାଙ୍କର ସରକାର। ତାଙ୍କୁ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
ଆଚ୍ଛା, ଆମେ ଭାଇ ଦେଖିଛୁ କିଛି ଲୋକମାନେ ଖାଇବା ପିଇବା ମାନେ ଦେଖିକି ମାନେ ସରକାରକୁ ସବୁବେଳେ ପାଇଁ ନିନ୍ଦୁଛନ୍ତି, ଇଏ ଏସା କଲାନି, ସେ ମୁଖ୍ୟମନ୍ତ୍ରୀ କଥା ଭାବୁଛନ୍ତି। ତାଙ୍କର କ'ଣ ଦେବେ, ଯେହେତୁ ଆପଣ ଜଣେ ସମାଜସେବୀ, ଗୋଟେ ବିଦ୍ୱାନ ହିସାବରେ?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଏର୍ଲି ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ମୁଁ ଯଦି କହିବି ମାନେ morning shows the day, ତୁଳସୀ ଦୁଇ ପତ୍ର ବାସେ, ମାନେ ବିଗିନିଂ ହାଜ୍ ବିନ୍ ଏକ୍ସିଲେଣ୍ଟ। କାହିଁକି କହିବି ଏଇଥିପାଇଁ, ଦେଖନ୍ତୁ, ଆପଣ ଗୋଟେ ମହିଳାମାନଙ୍କୁ ଆମେ ଗୁରୁତ୍ୱ ଦେଉଛେ। ତେଣୁ ପ୍ରତ୍ୟେକ ମହିଳାମାନଙ୍କ ପାଖରେ, ପ୍ରତ୍ୟେକ ମହିଳା ମାନେ କିଛି ରିଜେକ୍ଟ ହେଇଛି, ଆପଣ ଯଦି ସୁଭଦ୍ରା ଯୋଜନା ଦେଖିବେ, ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚି ପାରିଛି। ଆପଣ CM କିଷାନ ଯୋଜନାଟା ଆହୁରି ଟିକେ ଭଲ ଢଙ୍ଗରେ ପହଞ୍ଚି ପାରୁଛି, ଲୋକ କେମିତି ପାଇବେ ସୁବିଧା। ରେସନ କାର୍ଡ଼ ଦିଆଯାଉଛି, ମାନେ ପ୍ରତ୍ୟେକ ଜିନିଷକୁ ସବୁ ପ୍ରକାର ସମସ୍ତ ଲୋକଙ୍କୁ ସମସ୍ତ ସୁବିଧା ଦିଆହେଉଛି। ଆପଣ ଏଇ ଯେଉଁ ସାଇକ୍ଲୋନରେ ଯେଉଁମାନେ ଆପଣ ପ୍ରେଗନାଣ୍ଟ ଲେଡ଼ି ଥିଲେ, ଯେଉଁମାନେ ମାନେ EDD, ମାନେ ଏକ୍ସପେକ୍ଟ ଡେଟ୍ ଅଫ୍ ଡେଲିଭରି ବହୁତ 8-10 ଦିନ ଭିତରେ, ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ନେଇକି ମେଡ଼ିକାଲରେ ରଖାଯାଇଛି। ମାନେ ୱିଥ୍ ଏଫର୍ଟ, ଖାଲି ପେନ୍ ଆଣ୍ଡ ପେପରରେ ନୁହଁ, ପୁରା ରିଅଲ୍ ଭାବରେ ନିଆଯାଇଛି। ମୁଁ ଦେଖିଛି ସବୁ ଯେଉଁ କାର୍ଯ୍ୟଟା କରାହେଇଛି, not in pen and paper but in real action, ମାନେ ପୁରା ସବୁରେ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିଛି। ଏବଂ ଲୋକ ନିନ୍ଦିବେ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଆମର ପ୍ରତ୍ୟେକ ଜାଗାରେ ଦେଖିବେ, ଲୋକ ନିନ୍ଦିବା ଲୋକ ନିଶ୍ଚିତ ଭାବରେ ରହିବେ। ଆପଣ ରାମଚନ୍ଦ୍ରକୁ ଲୋକ ନିନ୍ଦିଥିଲେ, ମାନେ ଆମେ ରାମ ରାଜ୍ୟର ପରିକଳ୍ପନା କରୁଛେ, ସ୍ୱପ୍ନ ଦେଖୁଛେ, ଲୋକ ରାମଙ୍କୁ ମଧ୍ୟ ନିନ୍ଦିଥିଲେ। ଆପଣଙ୍କର ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡ଼ସେ ଗୁଳି ମାରିଥିଲା। ତେଣୁକରି ସବୁଠି ଆପଣ ଯେତେ ଯାହା କରୁ, ଆପଣ ଯଦି ଇତିହାସ ଦେଖିବେ, ଆପଣ ଯଦି ସୁନା ବି କରିଦେବେ, ଆପଣ ଲୋକ ନିନ୍ଦିବେ। ସମାଲୋଚନା ଆମକୁ ଆଗକୁ ବଢ଼ାଇଥାଏ। ମାନେ we should gracefully accept the criticism as well as ଆପଣ ଆପ୍ରିସିଏସନ୍, ଆମେ ଗ୍ରେସଫୁଲି ଆକ୍ସେପ୍ଟ କରିବା ଦରକାର। ତେଣୁକରି ଯେଉଁମାନେ ନିନ୍ଦୁକ, ତାଙ୍କଠାରୁ ମାନେ ଶିଖିବା ଦରକାର ଯେ କ'ଣ ନିନ୍ଦା କରୁଛନ୍ତି, କେଉଁ ପାର୍ଟରେ ଆପଣ ଯଦି କିଛି ଲାକୁନା ରହୁଥିଲା, ଆପଣ ସେମାନଙ୍କୁ ମାନେ ଆପଣ ପ୍ରଶଂସା ଯିଏ କରୁଛନ୍ତି ତାଙ୍କଠାରୁ ଆପଣ ନିନ୍ଦୁକମାନଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବେ ଯେ ଆପଣ ତା ଦ୍ୱାରା ପରିମାର୍ଜିତ ହୋଇ ଆପଣଙ୍କର ନୂତନ ଭାବରେ ଆଉ ଟିକେ ଆଗକୁ ବଢ଼ିପାରିବେ।